ସମୁଦ୍ରରୁ ବିପଦ। ବଙ୍ଗୋପସାଗରରେ ଆସନ୍ତାକାଲି ସଂଘଟିତ ହେବ ବାତ୍ୟା। 26 ତାରିଖରେ ତାହା ଉପକୂଳ ହିଟ୍ କରିବା ସମ୍ଭାବନା ରହିଛି। ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ବେଳେ ପବନର ସର୍ବାଧିକ ବେଗ ରହିବ 185 କିଲୋମିଟର। ଆଉ ବାତ୍ୟା ଦ୍ୱାରା ରାଜ୍ୟର ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା। 26 ତାରିଖ ସନ୍ଧ୍ୟାରେ ବାତ୍ୟାର ଲ୍ୟାଣ୍ଡଫଲ୍। ପାରାଦୀପ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍। ଓଡ଼ିଶାର ଚାରି ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା। ସମୁଦ୍ରରୁ ସଙ୍କଟ, ରାଜ୍ୟକୁ ପୁଣି ଥରେ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ସୋମବାର ସକାଳ ସୁଦ୍ଧା ତାହା ବାତ୍ୟାରେ ପରିଣତ ହେବ। ଆଉ 26 ତାରିଖ ସନ୍ଧ୍ୟାରେ ପାରାଦୀପ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ଝଟକା ପବନର ବେଗ 185 କିଲୋମିଟର ଛୁଇଁବ। 24 ତାରିଖ ସନ୍ଧ୍ୟାରୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। 25 ତାରିଖରୁ ପବନର ବେଗ ବଢ଼ିବ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବାତ୍ୟା ୟଶ ଦ୍ୱାରା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏଥିପାଇଁ ଉପକୂଳ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଜାରି କରାଯାଇଛି ୱାର୍ଣ୍ଣିଂ।
ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତି ପ୍ରବଳ ବାତ୍ୟାରେ 25 ତାରିଖରେ ପରିଣତ ହେବ ଏବଂ 26 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳକୁ ପାରାଦୀପ ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ। ସେତେବେଳେ ପବନର ବେଗ ରହିବ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ବେଳେବେଳେ 185 କିଲୋମିଟର ପ୍ରତି ଘଣ୍ଟା।
25 ତାରିଖରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେଇ 25 ନାଇଟରେ ହେଭି, ଭେରି ହେଭି ରେନ୍ ହେଇକି 26ରେ ଅତି ଭୀଷଣ ବର୍ଷା ହବ। ଆମର ମେନଲି ଯୋଉ ରହିଲା ଆମର ଉତ୍ତର ଓଡ଼ିଶା, ଯୋଉ ଉତ୍ତର ତଟୀୟ ଜିଲ୍ଲା ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ଏରିଆ ବି, ତା ସହିତ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ 26 ନାଇଟ୍ ପର୍ଯ୍ୟନ୍ତ ବର୍ଷା ବହୁତ ହେବାର ସମ୍ଭାବନା ଅଛି।
ଅବପାତ ଏବେ ପାରାଦୀପରୁ 590 କିଲୋମିଟର ପୂର୍ବ ଏବଂ ଦକ୍ଷିଣ ପୂର୍ବରେ ରହିଛି। ବାତ୍ୟା ପ୍ରଭାବରେ 25 ତାରିଖରୁ ବର୍ଷା ଆରମ୍ଭ ହେବ। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। ହେଲେ 26 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। 24 ତାରିଖରୁ ଉପକୂଳ ଓଡ଼ିଶାରେ ପବନ ବଢ଼ିବ। ଆଉ 25 ତାରିଖରେ ଉପକୂଳ ଓଡ଼ିଶାରେ 50ରୁ 60 କିଲୋମିଟର ଏବଂ ବେଳେବେଳେ 70 କିଲୋମିଟର ବେଗରେ ପବନ ବହିବ। ସେହିଭଳି 26 ତାରିଖରେ ସକାଳେ ଓଡ଼ିଶା ଉପକୂଳରେ 60ରୁ 70 କିଲୋମିଟର ଏବଂ ଅପରାହ୍ନରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ 130ରୁ 140 କିଲୋମିଟର ଏବଂ ବେଳେବେଳେ 150 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
डिस्ट्रिक्ट वाइज वार्निंग भी हम लोग दे चुका है। जैसा हमारा हाईएस्ट विंड स्पीड जो अभी district wise along the coast and district में दिया है, उसमें 130 to 140, gusting to 150, Balasore, Bhadrak, Kendrapara, Jagatsinghpur, Mayurbhanj, ये 26 को होगा। और उसी दिन 60 to 70, gusting to 80, Puri, Khordha, Cuttack, Jajpur, Keonjhar, ये सब डिस्ट्रिक्ट्स में है।
23ରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। 26 ତାରିଖ ମଧ୍ୟରାତ୍ରି ଯାଏଁ ବାତ୍ୟାର ପ୍ରକୋପ ରହିବ। ବାତ୍ୟା ସମୟରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ ଚାଳ ଛପର ଘର ଭାଙ୍ଗିବା ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ ସହିତ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।